ବରଗଡ଼ ଜିଲ୍ଲା ଅତାବିରା, ରାଜବୋରା ସମ୍ବର ଏବଂ ଏଠି ଗାଇସିଲେଟ ବ୍ଲକର ମୋଟ 2,75,383 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ମତାଧିକାର ସାବ୍ୟସ୍ତ କରିବେ। ମୁଁ ଏଠି କହି ରଖିବାକୁ ଚାହିଁବି, ରାଜବୋଡ଼ା ସମ୍ବର, ଗାଇସିଲେଟ ଏବଂ ଅତାବିରା ବ୍ଲକରେ ଏବେ ନିର୍ବାଚନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ 65ଟି ପଞ୍ଚାୟତରେ ମୋଟ କରି 317 ସରପଞ୍ଚ ପ୍ରାର୍ଥୀ, 221 ସମିତି ସଭ୍ୟ, 29 ଜିଲ୍ଲା ପରିଷଦ ଏବଂ 1093 ୱାର୍ଡ ମେମ୍ବର ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ପୂର୍ବରୁ ଏହି ଜିଲ୍ଲାରେ ଝାରବନ୍ଦ, ପାଇକମାଲ, ଭଟଲି ଏବଂ ଅମ୍ବାବୁନା ବ୍ଲକରେ ନିର୍ବାଚନ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏଠି ରାଜବୋଡ଼ା ସମ୍ବର, ଗାଇସିଲେଟ ଏବଂ ଅତାବିରା ବ୍ଲକରେ ନିର୍ବାଚନ କେମିତି ଚାଲିଛି, ସିଧାସଳଖ ଗ୍ରାଉଣ୍ଡ ଜାଣିବା। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ବରଗଡ଼ରେ କେମିତି ମତଦାନ ଚାଲିଛି, ଚିତ୍ର ଦେଖାନ୍ତୁ ଆମ ଦର୍ଶକଙ୍କୁ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଯାହା କହୁଥିଲେ ଯେ ସୂଚନା ଦେଉଥିଲେ, ଇଏ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ଆପଣ ଯାହା କହିଲେ, ଗାଇସିଲେଟ, ରାଜବୁଢ଼ା ସମ୍ବର ଏବଂ ଅତାବିରା ବ୍ଲକରେ ନିର୍ବାଚନ ଚାଲିଛି। ମତଦାନ ସାବ୍ୟସ୍ତ କରିବା ପାଇଁ ବୁଥ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ଆପଣ ସେ ତାଜା ଚିତ୍ର ଆପଣ ଦେଖୁଥିବେ। ଖାସ କରି ଦେବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ 7 ନମ୍ବର ବୁଥର ଦୃଶ୍ୟ। ମହିଳାମାନେ ଖାସ କରି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଜଣେ ପରେ ଜଣେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହା ପୂର୍ବରୁ ମୁଁ ପ୍ରଥମେ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର ମୋଡ଼ଟା ପରଖିବା, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଆପଣ ସୁଦୂର ରାଜ୍ୟ ପଶ୍ଚିମବଙ୍ଗରୁ ଆଜି ଗାଁକୁ ଭୋଟ ଦେବା ପାଇଁ ଆସିଛନ୍ତି, ତ କ'ଣ ଆପଣଙ୍କର ମନରେ ଉଙ୍କି ମାରିଲା, କେମିତି ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି?
ଆମେ ଏମିତି ପ୍ରାର୍ଥୀ ଦେବୁ ଯିଏ ଆମ ସାଙ୍ଗରେ ସୁଖ ଦୁଃଖରେ ଆସିବ, ଆମ ସାଙ୍ଗରେ ଛିଡ଼ା ହେବ, ଆମକୁ କାମରେ ସାହାଯ୍ୟ କରିବ, ସେମିତି ପ୍ରାର୍ଥୀ ଆମ ଦରକାର। ଆଉ ଆମେ ଚିନ୍ତା କରିଛୁ ଯେ ଆମ ସବୁଠୁ ଭଲ ପ୍ରାର୍ଥୀ ତାକୁ ଭୋଟ ଦେବା ପାଇଁ।
ଆପଣ ଗାଁରେ ରୁହନ୍ତିନି କିନ୍ତୁ ପଶ୍ଚିମବଙ୍ଗରେ ରୁହନ୍ତି, ତ ଗାଁର ନେତା କିଭଳି ବାଛୁଛନ୍ତି, କେଉଁଥିପାଇଁ ବାଛୁଛନ୍ତି?
ଗାଁରେ ଆମ ପରିବାର ଅଛନ୍ତି, ତ ପରିବାରକୁ ଯିଏ ସପୋର୍ଟ କରୁଛନ୍ତି ସେମିତି ନେତା ଆମେ ବାଛୁଛୁ, ଆଉ ସେଇ ନେତାମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଭୋଟ।
ଆପଣ କେମିତି ଗାଁ ନେତାକୁ ଆପଣ ବାଛୁଛନ୍ତି ଆଜ୍ଞା?
ଯିଏକି ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଯିଏ ଆଗେଇ ନେବା ତାହାକେ ଆମେ ବାଛିଛୁ।
ଦେଖୁଥିଲେ ପ୍ରତିକ୍ରିୟା ପ୍ରବୀଣ, ଯେଉଁଭଳି ଭାବରେ ଗାଁର ଉନ୍ନତି ହେବ, ଗାଁର ବିକାଶ ହେବ, ସେହି ପ୍ରାର୍ଥୀମାନଙ୍କୁ ସେମାନେ ଚୟନ କରୁଛନ୍ତି। କିନ୍ତୁ ଯଦି ଆମେ ତାଜା ସୂଚନା ଦେବା, ଇଏ ହେଉଛି ପିଙ୍କ ବୁଥ୍ ମଧ୍ୟ। ପ୍ରତ୍ୟେକ ବ୍ଲକରେ ଦୁଇଟି ପିଙ୍କ ବୁଥ୍ ରଖିଛନ୍ତି ଏବଂ ପିଙ୍କ ବୁଥରେ କେବଳ ମହିଳାମାନେ ହିଁ ପରିଚାଳନା କରୁଛନ୍ତି। ଏବଂ ସେହି ତାଜା ଦୃଶ୍ୟ ଆପଣ ଦେଖୁଥିବେ ଯେ ଖାସ କରି ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ ଏବଂ ଇଏ ଯେଉଁ ନୂତନ ଭୋଟରମାନେ ମଧ୍ୟ ଅଛନ୍ତି, ନୂତନ ଭୋଟରମାନଙ୍କର ମଧ୍ୟର ଗହଳି ଦେଖିବାକୁ ମିଳିଛି। ଏବଂ ଯେତେ ଦିନ ଗଡ଼ି ଗଡ଼ି ଚାଲିଛି, ଭୋଟରମାନେ ବୁଥକୁ ସେତେ ଆକୃଷ୍ଟ ହେଉଛନ୍ତି। ଏବଂ ସକାଳ 9ଟା ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, 23.8% ମତଦାନ ତାଙ୍କର ସାବ୍ୟସ୍ତ କରିସାରିଛନ୍ତି। ଅନ୍ୟପଟେ ଯଦି କହିବି, ମୋର ଭିଡ଼ିଓଗ୍ରାଫର ଦେଖେଇବେ ସେହି ଚିତ୍ର, ଇଏ ହେଉଛି ପୁରୁଷମାନଙ୍କର ଚିତ୍ର। ପୁରୁଷମାନେ ବି ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତିନିଟି ଲାଇନ୍ ହେଇଛି, ଗୋଟିଏ ଲାଇନ୍ ମହିଳା ଲାଇନ୍ ଏବଂ ଗୋଟିଏ ରହିଛି ପୁରୁଷ ଲାଇନ୍ ଏବଂ ସିନିୟର ସିଟିଜନ ମାନଙ୍କର ମଧ୍ୟ ଗୋଟିଏ ଲାଇନ୍ କରାଯାଇଛି। ତ କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ହେଲାଣି ଅପେକ୍ଷା କରି ରହିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏଇଟା ଆମେ 3 ଘଣ୍ଟା ହେଲାଣି ଆଜ୍ଞା ଅପେକ୍ଷା କରୁଛୁ, ଆଉ ଭୋଟର ସଂଖ୍ୟା ବହୁତ ହେଇଛନ୍ତି ଆମର 7 ନମ୍ବର ବୁଥରେ, ଆଉ ଆମକୁ ଭୋଟ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଲାଇନ୍ରେ ଆମେ ଛିଡ଼ା ଅଛୁ ପୁରା।
ଆପଣ କ'ଣ କହିବେ, ମତଦାନ ଦେବା ପାଇଁ ଯାଉଛନ୍ତି, କିଭଳି ନେତାକୁ ଆପଣ ଗ୍ରହଣ କରୁଛନ୍ତି?
ଆମର ଯେ କାମ କରିବ, ଯେ ଭଲ କାମ କରିବ ତାକୁ ଆମେ ବାଛିବୁ।
ଶୁଣୁଥିଲେ ପ୍ରବୀଣ ଯେ ଯେଉଁ ଲୋକ ଭଲ କାମ କରିବ, ଯେଉଁ ପ୍ରାର୍ଥୀ ଭଲ କାମ କରିବ, ତାଙ୍କୁ ହିଁ ସେମାନେ ନିର୍ବାଚନ ମଇଦାନରେ ତାଙ୍କର ମତଦାନ ଦେବା ପାଇଁ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଅନ୍ୟପଟେ ଯଦି କହିବା, ପଦ୍ମପୁରର ଗମାରିଡିହି ଏବଂ ଗାଇସିଲେଟର ଜଡ଼ାମୁଡ଼ା ଠାରେ ଏପର୍ଯ୍ୟନ୍ତ ମତଦାନ ତାଙ୍କର ମତଦାତାମାନେ ମତଦାନ ସାବ୍ୟସ୍ତ କରିନାହାନ୍ତି। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲେ, ସ୍କୁଲ ନାହିଁ ତ ଭୋଟ ନାହିଁ, ସେହି ନାରାରେ ପଦ୍ମପୁରର ଗମାରିଡିହି ଏବଂ ଜଡ଼ାମୁଡ଼ାରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଯଦି ଆମେ କହିବା, ଜମଲତଲା ଯେଉଁଟା ପଦ୍ମପୁର ଅଞ୍ଚଳରେ ଅଛି, ଟାୱାର ନଥିବାରୁ ସେମାନେ ତାଙ୍କର ଭୋଟ ବର୍ଜନ କରିଛନ୍ତି। ମୁଁ ନିଜେ ମଧ୍ୟ ଯିଏ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି ଫୋନ ମାଧ୍ୟମରେ। ସେ କହୁଥିଲେ ଯେ 9ଟା ସୁଦ୍ଧା କୌଣସି ଭୋଟରମାନେ ତାଙ୍କର ମତଦାନ ସାବ୍ୟସ୍ତ କରିନାହାନ୍ତି, ବୁଥକୁ ଆସୁନଥିବା ସୂଚନା ଦେଇଥିଲେ। ଯଦି ଅତାବିରା ନିର୍ବାଚନ ମଣ୍ଡଳୀର କଥା କହିବା, ଅତାବିରା ନିର୍ବାଚନ ମଣ୍ଡଳୀରେ ଭେଡ଼େନ ଏବଂ ଅତାବିରା ରହିଛି, କିନ୍ତୁ ଆଜି ଅତାବିରା ବ୍ଲକର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି।
ନିର୍ବାଚନ ପ୍ରକ୍ରିୟାକୁ ନେଇକି ଲୋକ ଏଠି ସଜାଗ ରହିଲେଣି, ସଚେତନ ରହିଲେଣି, ସେମାନେ ନିଜସ୍ୱ ଢଙ୍ଗରେ ନିଜେ ଆସୁଛନ୍ତି ଏବଂ ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ମତଦାନ ଦେବାକୁ ଆସୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଠି ସଚେତନ କରୁଛନ୍ତି। କିନ୍ତୁ ବରଗଡ଼ର ଭୋଟରମାନେ ମଧ୍ୟ ଏହି ପ୍ରକ୍ରିୟାରେ ନିଜକୁ ସାମିଲ କରୁଥିବା ଆମେ ଏଠି ଦେଖିବାକୁ ପାଉଛୁ ଦେବାହାଲରୁ। ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।